ହିନ୍ଦୁ ଧର୍ମରେ ଶାସ୍ତ୍ର ପୁରାଣକୁ ନେଇ ଅନେକ ମାନ୍ୟତା ରହିଛି। ବିଭିନ୍ନ ସମୟରେ ଦେବାଦେବୀଙ୍କ ସହ ଗ୍ରହ ନକ୍ଷତ୍ରର ମଧ୍ୟ ସଂଯୋଗ ଅନେକ କିଛି ଶୁଭ ସଂଯୋଗ ସୃଷ୍ଟି କରିଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କ ରାଶି ଏବଂ ଗତି ପରିବର୍ତ୍ତନ କରିଥାନ୍ତି। ଫଳରେ ଏହା ପ୍ରତ୍ୟେକ ବ୍ୟକ୍ତି ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ଏହି ସହିତ ମହାସଂଯୋଗ ମଧ୍ୟ ସୃଷ୍ଟି କରିଥାଏ। ତେବେ ପୂର୍ବରୁ ଏହିଭଳି ଶୁଭ ସଂଯୋଗ ଘଟିଥିବା ବେଳେ ବର୍ତ୍ତମାନ ମଧ୍ୟ ଏକ ମହାସଂଯୋଗ ଘଟିବାକୁ ଯାଉଛି, ଯାହାକି ଦୀର୍ଘ 300 ବର୍ଷ ପରେ ଦେଖିବାକୁ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମହାସଂଯୋଗ ମହାଶିବରାତ୍ରିରେ ଘଟିବ। ହିନ୍ଦୁ ଶାସ୍ତ୍ରରେ ମହାଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି। ଏହି ଦିନଟି ପ୍ରଭୁ ଭୋଳାନାଥଙ୍କୁ ଅର୍ପିତ ହୋଇଥାଏ। ଜାଗର ଦିନ ଶିବଭକ୍ତମାନେ ସ୍ନାନ ସାରି ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିବା ସହ ଅଖଣ୍ଡ ଦୀପ ମଧ୍ୟ ଜାଳିଥାନ୍ତି। କୁହାଯାଏ ଯେ ଏହି ଦିନ ଯେଉଁ ଭକ୍ତ ନିଷ୍ଠାର ସହ ପ୍ରଭୁଙ୍କୁ ଆରାଧନା କରେ, ତାର ସମସ୍ତ ମନସ୍କାମନା ଭୋଳାନାଥ ପୂର୍ଣ୍ଣ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ଖୁବ୍ ଦୁର୍ଲଭ ଯୋଗ ଘଟୁଛି, ଯାହାକି ପାଖାପାଖି 300 ବର୍ଷ ପରେ ଏଭଳି ଯୋଗ ଦେଖିବାକୁ ମିଳିବ। ଏହି ମହାଯୋଗ ପ୍ରତ୍ୟେକ ବ୍ୟକ୍ତି ଉପରେ କିଛି ନା କିଛି ପ୍ରଭାବ ପକାଇବ। ଯଦି ଗ୍ରହର ସ୍ଥିତି କହିବା, ତେବେ ଏହିପରି ମକର ରାଶିର ମଙ୍ଗଳ ଓ ଚନ୍ଦ୍ରର ସଂଯୋଗ ଘଟୁଛି, ଯାହାଦ୍ୱାରା ଚନ୍ଦ୍ର ମଙ୍ଗଳ ଯୋଗର ନିର୍ମାଣ ହେଉଛି। ଏହା ସହିତ କୁମ୍ଭ ରାଶିର ଶୁକ୍ର, ଶନି ଓ ସୂର୍ଯ୍ୟଙ୍କ ତ୍ରିଗ୍ରହୀ ଯୋଗ ନିର୍ମାଣ ହେଉଛି। ସେହିପରି ମୀନ ରାଶିରେ ରାହୁ ଓ ବୁଧ ସଂଯୋଗ ଘଟୁଛି। ଫଳରେ ଏହା ସମସ୍ତ 12 ରାଶି ଉପରେ କିଛି ନା କିଛି ପ୍ରଭାବ ପକାଇବ, କିନ୍ତୁ ଖାସ୍ କରି ଏହି ତିନିଟି ରାଶି ଉପରେ ଅଧିକ ପ୍ରଭାବ ପକାଇବ, ଯାହାଫଳରେ ସେହି ରାଶିର ବ୍ୟକ୍ତିମାନେ ସେମାନଙ୍କ ଜୀବନର ଉନ୍ନତି କରିବା ସହ ଅନେକ ସଫଳତା ମଧ୍ୟ ହାସଲ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ। ପ୍ରଥମ ରାଶିଟି ରହିଛି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଜ୍ୟୋତିଷ ଶାସ୍ତ୍ର ମତରେ ଚଳିତ ବର୍ଷ ମହାଶିବରାତ୍ରିରେ ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶିବଶଙ୍କରଙ୍କ ଅସୀମ କୃପା ରହିବ। ଫଳରେ ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଉନ୍ନତି କରିବା ସହ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏହା ବ୍ୟତୀତ କଠିନ ପରିଶ୍ରମର ଫଳ ପାଇବେ ଏବଂ ଜୀବନରୁ ଅନେକ ସମସ୍ୟା ଦୂର ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଲାଭବାନ ହେବାର ସମ୍ଭାବନା ରହିଛି। ଦ୍ୱିତୀୟଟି ରହିଛି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କର ଅପାର କୃପା ରହିବ। ଫଳରେ ଜୀବନରେ ଅନେକ ସଫଳତା ପାଇବା ସହ ଚାକିରି କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ନୂଆ ସୁଯୋଗ ମିଳିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିବ। ତୃତୀୟଟି ରହିଛି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଚଳିତ ଥରର ଶିବରାତ୍ରି ଖୁବ୍ ଭଲ ସୁଯୋଗ ନେଇ ଆସିବ। ପାର୍ଟନରସିପ୍ରେ କରୁଥିବା ବ୍ୟବସାୟରେ ଅନେକ ସଫଳତା ପାଇବେ। ଆୟର ସ୍ଥିତି ଖୁବ୍ ଭଲ ରହିବ ଏବଂ ଋଣମୁକ୍ତ ହେବେ। ମହାଦେବଙ୍କ କୃପାରୁ ସମସ୍ତଙ୍କ ସହ ଭଲ ସମ୍ପର୍କ ଗଢ଼ି ଉଠିବ। ଜୟ ହୋ ଆନନ୍ଦ, ଜୟ ମହାଦେବ।